ସେ ପିଲା ହେଉଛି 11 ବର୍ଷର ପିଲାଟେ, ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା। ସେ ପିଲାଟାକୁ କୁମ୍ଭୀର ଟାଣି ନେଇଛି, ସେ ଅଧା କିଲୋମିଟର ଦୂରକୁ ନେଇଯାଇଛି ଝିକି ଝିକି। ହେଲେ ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ କଲା ପରେ ଦେଢ଼ ଘଣ୍ଟା ପରେ ଆସିଲେ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ଦୀର୍ଘ 5-7 ବର୍ଷ ହେଲା କୁମ୍ଭୀର ଚାଷ ଏଠି କରୁଛନ୍ତି ସରକାର ତରଫରୁ। ସେଥିପାଇଁ ଆମେ ଛୋଟ ପିଲା ଛୁଆଙ୍କୁ ଧରିକିରି ଆମେ ବସବାସ କରୁଛୁ ଆଜ୍ଞା। ଆଉ କୁମ୍ଭୀର ନଦୀରେ ପ୍ରବଳ ଅଛନ୍ତି ଆଜ୍ଞା। ଆଉ ଦୀର୍ଘ 5 ବର୍ଷ ତଳେ ଆମ ଗାଁ ପାଖ ବାଲିଖାଇ ଗାଁ ଆମର ଗୋଟେ କେଉଟ ପିଲାଟାକୁ କୁମ୍ଭୀର କାମୁଡ଼ିଥିଲା, ତାକୁ କିଛି କ୍ଷୟକ୍ଷତି ପୂରଣ କିଛି ମିଳିଲା ନାହିଁ ଆଜ୍ଞା। ଆଉ ଏବେ ବର୍ତ୍ତମାନ ସେବକ ଟିକରପଡ଼ା ଗ୍ରାମର ଭିକାରୀ ଚରଣ ଗୌଡ଼ଙ୍କର 9 ବର୍ଷର ପୁଅକୁ ଆଜ୍ଞା କୁମ୍ଭୀର କାଲି ରାତି ଆଜ୍ଞା ସନ୍ଧ୍ୟା 5ଟା ସମୟରେ ଗାଧୋଉଥିବା ସମୟରେ ଆଜ୍ଞା ତାକୁ କୁମ୍ଭୀର ଧରିକି ପଳେଇଗଲା ଆଜ୍ଞା। ଆଉ ବହୁତ ଖୋଜାଖୋଜି କଲେ ଆଜ୍ଞା, ଦମକଳ ଗାଡ଼ିକି ଫୋନ୍ କଲୁ ଆଜ୍ଞା, ଦମକଳ ଗାଡ଼ି ଦୀର୍ଘ 1 ଘଣ୍ଟା ପରେ ଆମ ଗ୍ରାମରେ ଆସିକି ପହଞ୍ଚିଲା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଜ୍ଞା ଫୋନ୍ କଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଆମ ଗାଁକୁ କିଛି ସାହାଯ୍ୟ ସହଯୋଗ ବି କଲେନି ଆଜ୍ଞା। ଆଉ ତାପରେ ରେଞ୍ଜ ମହାଶୟ ଆସିଲେ, ଆଉ କ'ଣ କିଛି ତ ଆମ ତା ପୂର୍ବରୁ ଗ୍ରାମବାସୀମାନେ ଆଜ୍ଞା ଗ୍ରାମବାସୀଙ୍କ ସହାୟତାରେ କିଛି ଗାଁ ପାଖର କେଉଟମାନଙ୍କ ସହାୟତାରେ ଆଜ୍ଞା ତା ଡଙ୍ଗା ଇଏ କରିକି ଡଙ୍ଗାରେ ସେମାନେ ସାହାଯ୍ୟ କଲେ, ଡଙ୍ଗାରେ ସେମାନେ ଧରି ଆଣିକି ଲସ୍ଟାକୁ ଦେଲେ ଆଜ୍ଞା। ବହୁତ ଥର ଦେଖିଛୁ ଆଜ୍ଞା, ଦେଖିଲେ ହେଲେ ଅଭିଯୋଗ କଲେ କିଛି ଶୁଣିବାର ନାହିଁ ଆଜ୍ଞା।
ଆଚ୍ଛା, ଅଭିଯୋଗ କରିଥିଲେ କି?
ହଁ, ଏମିତି ସେମିତି କିଛି କରୁନାହାନ୍ତି ଆଜ୍ଞା।
କାହାକୁ ଅଭିଯୋଗ କରିଥିଲେ ଆଜ୍ଞା?
ଫରେଷ୍ଟ ଡିପାର୍ଟମେଣ୍ଟରୁ ଅଭିଯୋଗ କରାହେଇଛି ଆଜ୍ଞା,
ଆଚ୍ଛା, ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି।
କିଛି ଶୁଣିବାର ନାହିଁ ଆଜ୍ଞା। ହଁ, ଦେଖିବା କରିବା ବୋଲି ବୋଲୁଛନ୍ତି, କିଛି କହୁନାହାନ୍ତି ଆଜ୍ଞା।
ହେଲେ ଏ ଛୋଟ ଛୁଆର ଜୀବନ ଚାଲିଗଲା, ପ୍ରଶାସନର ଅବହେଳା ପାଇଁ ଗଲା।
ହଁ, ପ୍ରଶାସନର ପୁରା ଅବହେଳା ଆଜ୍ଞା। ପ୍ରଶାସନ କ'ଣ, ଫରେଷ୍ଟ ଡିପାର୍ଟମେଣ୍ଟର ପୁରା ଅବହେଳା ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟର ପୁରା ଅବହେଳା ଆଜ୍ଞା। ଗାଁ ଭିତରେ ଆସିକି କୁମ୍ଭୀର ବି ପଡ଼ିଯାଉଛି। ଦଣ୍ଡା ସେ ଆମର ଏଇ ଯେଉଁ ଗ୍ରାମ ହରିଜନ ବସ୍ତିରେ ଆଜ୍ଞା ଗୋଟେ କୁମ୍ଭୀର ପଶିଥିଲା ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକା ହେଲା ଆଜ୍ଞା।
ଆଚ୍ଛା, ହେଲେ ଏବେ ଗାଁ ଲୋକ କ'ଣ ଚାହୁଁଛନ୍ତି ଆଜ୍ଞା? ଗୋଟେ ଜଣଙ୍କର ଜୀବନ ଚାଲିଗଲା, କାଲି ସକାଳୁ ଆପଣ ଯାଇପାରେ, କ'ଣ ଏଇଟା କହିବେ ସେ ବିଷୟରେ? ଜୀବନ ଗଲା।
ହଁ, କାଲିକି ଆମର ବି ଯାଇପାରେ ଆଜ୍ଞା, ଆମର ପିଲା ଛୁଆମାନେ ବି ନଦୀକି ଗାଧେଇ ଯାଇପାରନ୍ତି।
କୁମ୍ଭୀର ଚାଷ ଏଇଠୁ ହଟାନ୍ତୁ।
କୁମ୍ଭୀର ଚାଷକୁ ଏଠି ପୁରା ନ ହଟେଇ ବେଲେ ଆଉ ଆମର ଏଠି ଭବିଷ୍ୟତ ଅନ୍ଧକାର ଆଜ୍ଞା।
କୁମ୍ଭୀର ଚାଷ ପାଇଁ ପିଲାଙ୍କ ଜୀବନ ଗଲା କହିପାରିବା କି?
ନିଶ୍ଚୟ।
କୁମ୍ଭୀର ଚାଷ ପାଇଁ ଦେଖନ୍ତୁ ଆଜ୍ଞା, କୁମ୍ଭୀର ସରକାର ଏଇଠି ଆଣିକି ବାହାର ଜାଗା ଜାଗାରୁ ଆଣି କୁମ୍ଭୀର ଛାଡ଼ୁଛନ୍ତି ଆଜ୍ଞା। ଆମର ଡ୍ୟାମ୍ରେ ଆଜ୍ଞା, ଡ୍ୟାମ୍ରେ ଛାଡ଼ିଲେ ସେ କୁମ୍ଭୀରମାନେ କେତେବେଳେ ଚାଲି ଆସୁଛନ୍ତି ଆଜ୍ଞା। ଆଉ ଚାଲି ଆସିଲେ ନଦୀ ନାଳରେ ବନ୍ଧରେ ଏମିତି କେନାଲରେ ବି ଆସୁଛନ୍ତି ଆଜ୍ଞା। ହେଲେ
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼, ସେବକ ଟିକରପଡ଼ା ଗ୍ରାମବାସୀ। ଦୁଃଖର ବିଷୟ ଆଜ୍ଞା, ସେ ପିଲାଟି ସ୍କୁଲ ଯାଇଥିଲା। ସ୍କୁଲରୁ ଆସିଲା ପରେ ସନ୍ଧ୍ୟା 4ଟା ପରେ ସେ ନଦୀକି ଯାଇକରି ଗାଧଉଥିଲା। ସେ ପିଲା ହେଉଛି 11 ବର୍ଷର ପିଲାଟି, ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା। ସେ ପିଲାଟାକୁ କୁମ୍ଭୀର ଟାଣି ନେଇଛି, ସେ ଅଧା କିଲୋମିଟର ଦୂରକୁ ନେଇଯାଇଛି ଝିକି ଝିକି।
ତାପରେ
ତାପରେ ଗାଁ ଗ୍ରାମବାସୀ ଉଦ୍ଧାର କଲେ। ଫାୟାର ଷ୍ଟେସନ୍ ବାଲାକୁ ଫୋନ୍ କଲା ପରେ ଦେଢ଼ ଘଣ୍ଟା ପରେ ଆସିଲେ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲା ପରେ ରେଞ୍ଜର ଫରେଷ୍ଟ ସବୁ ଆସିଲେ, କିନ୍ତୁ କୌଣସି ପଦକ୍ଷେପ ନେଲେନି। ଟ୍ୟୁବ୍ ଜ୍ୟାକେଟ୍ ହରକା ସବୁ ଆଣିଥିଲେ, କିନ୍ତୁ କୌଣସି ବ୍ୟକ୍ତି ପାଣିରେ ପଶିଲେ ନାହିଁ। ଆମେ ଗ୍ରାମବାସୀ ଆଉ କିଛି ଆମର ବେହେରା ଲୋକ ଡାକିଆ ଥିଲା, ସେମାନେ ଆମେ ଉଦ୍ଧାର କଲୁ।
ଆଜ୍ଞା, ପରିବାରରେ କିଏ କିଏ ଥିଲେ ଯୋଉ ପିଲା ଚାଲିଗଲା?
ଆଜ୍ଞା, ତାଙ୍କର ପରିବାରରେ ଗୋଟିଏ ଭାଇ ଦୁଇଟି ଭଉଣୀ ଥିଲେ। ସବୁଠୁ ସାନ ହେଲା ଏ ପୁଅ ପିଲାଟି।
ଗୋଟେ।
ବାପାର ରୋଜଗାର କେମିତି?
ବାପା ଫାର୍ମର ଆଜ୍ଞା, ତାର ରୋଜଗାର ଚାଷ କଲେ ହିଁ ସେ ଚଳେ। ତାକୁ କ୍ଷତିପୂରଣ ମିଳିବ ବୋଲିକିରି ଆମେ ଗ୍ରାମବାସୀ ଚେଷ୍ଟା କରୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।